କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୬ ଶିଶୁଙ୍କ ମୃତ୍ୟୁ, କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 24 ଘଣ୍ଟା ମଧ୍ୟରେ ୬ଟି ଶିଶୁଙ୍କ ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଯୋଡ଼ା ଅଞ୍ଚଳର ପ୍ରିୟଙ୍କା ମୁଦୁଲି, ଦୀପେଶ ନାୟକ, କାମ ଦେହୁରୀ, ବିଭୀଷଣ ରାଉତ ଏବଂ ମିଥୁନ ନାୟକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଶିଶୁ ସମେତ ମୋଟ ୬ଟି ଶିଶୁ ମୃତ୍ୟୁବରଣ କରିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲିଠାରୁ ଶିଶୁଙ୍କୁ ଅକ୍ସିଜେନ ଦେବାକୁ ବାପା ମାମାନେ ସମସ୍ତଙ୍କୁ ନେହୁରା ହୋଇଥିଲେ ବି କେହି ଶୁଣି ନଥିଲେ। ଫଳରେ ସେମାନଙ୍କ ଶିଶୁଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ଏବେ କେନ୍ଦୁଝରରେ ଆଲୋଡ଼ନ ସୃଷ୍ଟି କରିଛି। ଏବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉପଜିଲ୍ଲାପାଳ, ଅତିରିକ୍ତ ଏସପି ଓ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଛନ୍ତି।
କେତେବେଳେ ଆସିଲେ ଡକ୍ଟର? ଡକ୍ଟର କେତେବେଳେ ଆସିଲେ? କେତେବେଳେ ଆସିଲେ?
ପରିଚୟ?
ମୋ ନାଁ ହେଉଛି ପ୍ରିୟଙ୍କା ମୁଦୁଲି, ମୁଁ ଯୋଡ଼ାରୁ ଆସିଛି। ଆଉ ହେଲା ଆମ ଭାଇରଙ୍କ ପୁଅକୁ ଆମେ ନେଇକି ଆସିଥିଲୁ ମେଡ଼ିକାଲକୁ, କାଲିଠୁ ନେଇକି ଆସିଛୁ। ଆଉ ହେଲା ଆମର କ'ଣ କହିଲେ, ଡକ୍ଟର କାଲି ନଥିଲେ, ବହୁତ ସିରିୟସ୍ ଥିଲେ, ସେଥିପାଇଁ ଆମକୁ ଯୋଡ଼ା ଟିସ୍କୋ ମେଡ଼ିକାଲରୁ ଆମକୁ ରେଫର୍ କଲେ କେଉଁଝରକୁ। ତ ଆମେ ଆସିଲା ପରେ ସେ ଡକ୍ଟର ନଥିଲେ, ଡକ୍ଟର ଟୋଟାଲ୍ ନଥିଲେ। ଆମକୁ ସେଇ ଯେଉଁ 108 ଡ୍ରାଇଭର ଯେଉଁ ସେ ଆସିକି ଆଡ଼ମିଟ୍ କରିକି ଗଲେ। ଗଲା ପରେ ଆମେ ଯେଉଁ ଆସିଲୁ, ଆସିଲା ପରେ ଆମେ କହିଲୁ ଆମ ପିଲାକୁ ଟିକେ ଦେଖାନ୍ତୁ, ଆଡ଼ମିଟ୍ କରିଛନ୍ତି, କେମିତି କ'ଣ ହଲଚଲ ହେଉଛି ନ ହେଉଛି ଆମକୁ ଦେଖିବୁ। ତ ସେ ଆମକୁ ଟୋଟାଲ୍ ମନା କଲେ, କହିଲେ ନାଇଁ ନା, ଆପଣ ଯିବା ଦରକାର ନାହିଁ, ଆଉ ଆମେ ଆପଣଙ୍କ ପିଲାକୁ ଚିହ୍ନିନୁ। ଯଦି ଆମେ କହିଲୁ ଆପଣଙ୍କୁ ଯଦି ଆମ ପିଲାକୁ ଚିହ୍ନି ନାହାନ୍ତି, ତାହେଲେ ଆପଣ ଆମକୁ ଗୋଟେ ତା ମାଆଙ୍କୁ ଟିକେ ନେଇକି ଯାଆନ୍ତୁ, ଆପଣଙ୍କୁ ସେ ପିଲାଟାକୁ ଦେଖେଇଦେବ, ଆପଣ ତାପରେ କହିବେ ଯେ ଭଲ ଅଛି କି ନ ଅଛି କି କ'ଣ ଅଛି କେମିତି ଅଛି, ଆପଣ ଜଣେଇବେ। ନା, ଆପଣ ଯାଆନ୍ତୁ ଯାଆନ୍ତୁ। ଆମକୁ ଟୋଟାଲ୍ କାଲି ରାତିରୁ ଆମକୁ ଟୋଟାଲ୍ ଏଣ୍ଟ୍ରି ହିଁ କରେଇ ଦେଲେନି, ଆମକୁ ଦେଖେଇ ହିଁ ଦେଲେନି ଆମକୁ ଡକ୍ଟର। ତାପରେ ଏବେ ଆଜି 12ଟା ବେଳକୁ ଆସିକି କହୁଛି, 12ଟା 1ଟା ବେଳକୁ ଆସିକି କହୁଛନ୍ତି ଯେ ଆପଣ କ'ଣ ଆଉ ଆପଣଙ୍କ ପିଲା ନାହିଁ। ଆମେ କେମିତି ଜାଣିବୁ ଆମ ପିଲା ନାହିଁ ବୋଲି? କାଲି ରାତିରୁ ଯାଇଛି କି ଏବେ ଯାଇଛି, ଆମେ ତ କିଛି କହିପାରିବୁନି। ଯଦି ଆପଣଙ୍କ ନ କହିପାରିବେ, ଯଦି ଆପଣ ନ ଦେଖିପାରିଲେ, ଆପଣ କହିଦେଇଥାନ୍ତେ କାଲି ରାତିରେ ଆମକୁ ଦେଖିକି ଯେ ନାଇଁ, ଆପଣ କଟକ ନେଇଯାଆନ୍ତୁ, ଆମେ ଏଠି ପାରିବୁନି କି କ'ଣ। ଟୋଟାଲ୍ ରାତିରୁ ଟୋଟାଲ୍ ଟ୍ରିଟମେଣ୍ଟ କରିନାହାନ୍ତି, ଆଣିକି ଆଡ଼ମିଟ୍ କରିଦେଲେ।
ଆପଣ ଆଡ଼ମିସନ୍ କଲେ?
ଆମେ ଆଡ଼ମିସନ୍ କଲୁ ସାଇ 10ଟା ବେଳକୁ କଲୁ, 9:30, 9ଟା ନା 9ଟା ବେଳକୁ କଲୁ। 9ଟାରେ ମାନେ ଏଇଠି ଆଡ଼ମିଟ୍ କଲୁ, 9ଟାରେ ଆଡ଼ମିଟ୍ କରିକି 108 ଡ୍ରାଇଭର ଯେଉଁ ଆସିକି ସେ ଆଡ଼ମିଟ୍ କରିଦେଲେ, ଆଉ ଆମକୁ କାହାକୁ ଦେଖିବା ପାଇଁ ଦେଲେନି।
ଡକ୍ଟର ଥିଲେ କି ନର୍ସ?
ଡକ୍ଟର ନଥିଲେ, ଖାଲି ନର୍ସ ହିଁ ଥିଲେ, ଡକ୍ଟର ନାହାନ୍ତି। କାଲି ରାତିରୁ ଡକ୍ଟର ନାହାନ୍ତି, ଆଜି 12ଟା ବେଳକୁ ଡକ୍ଟର ଆସିଛନ୍ତି। କାଲି ରାତିରୁ ଟୋଟାଲ ନର୍ସ ନାହାନ୍ତି, ମାନେ ଡକ୍ଟର ନାହାନ୍ତି।
ଖାଲି କହୁଛନ୍ତି।
ଆମେ ଡକ୍ଟରକୁ ଦାୟୀ କରିବୁ ଆଉ ନର୍ସକୁ ଦାୟୀ କରିବୁ। ନର୍ସକୁ ବି ଆମେ ବାରମ୍ବାର କହିଛୁ, ସିକ୍ୟୁରିଟି ମାନଙ୍କୁ ବି ଆମେ କହିଛୁ ଆମ ପିଲା କ'ଣ ଅଛନ୍ତି। ସିକ୍ୟୁରିଟି ମାନେ ଆମକୁ ଟୋଟାଲ ଏଣ୍ଟ୍ରି କରାଇ ଦେଉନାହାନ୍ତି, ପଶେଇ ଦେଉନାହାନ୍ତି ଆମକୁ। ନା, ଆପଣ ଯାଇପାରିବେନି, ଆପଣ ଯାଇପାରିବେନି। ଆମକୁ ନ ପଶାନ୍ତୁ, ଆମକୁ ନ ଦିଅନ୍ତୁ, ତା ପିଲା ମା ତ ପଶିପାରିବ, ପିଲା ମା ତ ଯାଇକି ମାନେ ପଶିକି ଦେଖିପାରିବ ନା ମୋ ପିଲାଟା କେମିତି କ'ଣ ଅଛି। ପିଲା ମାଆକୁ ବି ମାନେ ଆଡ଼ମିଟ୍ ପରେ ଆମକୁ ଦେଖେଇନାହାନ୍ତି। ଆଡ଼ମିଟ୍ ବି ଆମେ କରିନୁ। ଆଡ଼ମିଟ୍ ହେଲା ଆମର ଏଇ ଯେଉଁ 108 ଡ୍ରାଇଭର, ସେଇ ଆସିକି ଆଡ଼ମିଟ୍ କରିଛି, ଆଡ଼ମିଟ୍ ବି କେହି କରିନାହାନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଦୀପେଶ ନାୟକ।
କେଉଁଠି ଘର?
ଘର ହେଲା ଯୋଡ଼ା।
ଏଠି ଆଡ଼ମିସନ୍ କେବେଠୁ କରିଥିଲେ ଏବଂ?
ଆଡ଼ମିସନ୍ ମୁଁ କାଲି ରାତିରେ କରିଥିଲି, 9ଟା ବେଳକୁ ଆମ୍ବୁଲାନ୍ସ ଗାଡ଼ିରେ ନେଇକରି ଆସିଥିଲି। ମୋ ଡକ୍ଟର ଏଠି ନଥିଲେ, ବହୁତ ସିରିୟସ୍ ପେସେଣ୍ଟ ଥିଲେ। ମୋ ଛୁଆ ବହୁତ ସିରିୟସ୍ ଥିଲେ। ମୋତେ ଖାଲି କହୁଥିଲେ ଯେ ହଉ ଏ ହଉ, ଡକ୍ଟର ଆସୁଛନ୍ତି ଆସୁଛନ୍ତି କହୁଛନ୍ତି, ମୋତେ ଦେଖତେ ଦେଉନାହାନ୍ତି। ଆଉ ଯଦି ମୋତେ ଦେଖିବାକୁ ଦେଲେ ନାହିଁ ତ ମୋତେ କହିଥାନ୍ତେ ଯେ ନାଇଁ, ତୁମ ଛୁଆ ସିରିୟସ୍ ଅଛି, ତୁମେ କଟକ ନେଇଯାଅ। ତ ମୋତେ ସେଇ ବି କିଛି କହିଲେନି। ଏବେ ଡକ୍ଟର ଆସିଲେ, ଏବେ ଡକ୍ଟର ଆସିଲେ। ମୁଁ 12ଟା ବେଳକୁ ଆସିଲେ, ଏବେ ରିସେଣ୍ଟଲି 12ଟା ବେଳକୁ ଆସିଲେ। ତ ଆମକୁ କହୁଛନ୍ତି, ଖାଲି ଯେ କହୁଛନ୍ତି ଯେ ହଁ, କହୁଛନ୍ତି ଦେଖ, ଛୁଆ ନାହାନ୍ତି, ଛୁଆ ଡକ୍ଟର ନାହାନ୍ତି।
କେତେ ଛୁଆ ଏଠି?
ଆଜି 6ଟା ହେଇଛି।
6 ଜଣ ଛୁଆ।
6ଟା ହେଇଛି ସକାଳୁ।
ଆଜି 6ଟା ସକାଳୁ ହେଇଛି।
ପୁଣି ରାତିରେ ବି କାଲି ହେଇଛି, କାଲି ରାତିରେ ବି ହେଇଛି, ଏବେ ବି 6ଟା ହେଇଛି।
ଏବେ ରିସେଣ୍ଟଲି ଛଅ।
ଗୁରୁଡ଼ା।
ଆପଣ କେତେ ଦିନ ହେଲା ମେଡ଼ିକାଲ ଆସିଥିଲେ ଏବଂ ଆପଣଙ୍କର କ'ଣ
ଗଲା ରବିବାର ଏଇଠି ହିଁ ଭଲ ହେଇକି ଏଇଠି ସାଙ୍ଗେ ସାଙ୍ଗେ ଆଣି ଆସିଲେ। ଆଉ ଏଇ ସେଇ ଭିତରେ ଥିଲେ, ଆଉ ଭଲ କି ତ ପୁଷତେ ପାଇଁ ଦିଅନ୍ତି ନାହିଁ।
ତ କ'ଣ କହୁଛନ୍ତି ଡକ୍ଟର ଏବେ ଆପଣଙ୍କର ପିଲାର କ'ଣ ହେଇଛି?
ଯେତେ ଦୁଇ ସେଇ କେତେ ଦିନ ଭଲ ଅଛି ବୋଲିକି କହିଲେ, ଆଉ ତାରପରେ କାଲି କହିଲେ ଏତେ ସିରିୟସ୍ ହେଇଛି ବୋଲିକି କହିଲେ। ବ୍ଲଡ଼ ବି ଆଣିକି ଦେଲି, ବ୍ଲଡ଼ ଦେଲେ କି ନାଇଁ କେଜାଣି, ଆମକୁ ତ ଦେଖିତେ ପାଇଁ ବି ଦେଲେ ନାହିଁ, କିଛି ନାହିଁ। ସକାଳେ ବି ଯାଇକି।
ଏଣେ କେନ୍ଦୁଝର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ଏଠାରେ ମାତ୍ର ୪ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଆଉ ୨ ଜଣଙ୍କ ପ୍ରାଣହାନି ସମ୍ପର୍କରେ କୌଣସି ଖବର ନାହିଁ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।